କ'ଣ ସତରେ ନିକ୍ ପ୍ରିୟଙ୍କା ଚୋପ୍ରାଙ୍କୁ ବିବାହ କରି କରୁଛନ୍ତି ଅନୁତାପ? ଏପରି କିଛି ଖବର ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କୁ ନେଇ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏକ ସାକ୍ଷାତକାରରେ ଏପରି କିଛି କହିବାର ନଜର ଆସିଛନ୍ତି ନିକ୍। 2018 ମସିହା ଡିସେମ୍ବର ମାସରେ ଦୁହେଁ ରାଜସ୍ଥାନଠାରେ ପ୍ରେମ ବିବାହ କରିଥିଲେ। ବିବାହଟି ତାଙ୍କର ହିନ୍ଦୁ ଓ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହୋଇଥିଲା, ଯାହାକୁ ବେଶ୍ ପସନ୍ଦ କରିଥିଲେ ଲୋକେ। ନିକ୍ ଜୋନସ୍ ଜଣେ ହଲିଉଡର ବେଶ୍ ଲୋକପ୍ରିୟ ସିଙ୍ଗର ଭାବରେ ଜଣାଶୁଣା। ସେହିଭଳି ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପଡ଼ା ନିଜର ଅନୋଖା ଅନ୍ଦାଜ ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ନିକ୍ କ'ଣ କହିଛନ୍ତି ସାକ୍ଷାତକାରରେ। ନିକଟରେ ଏକ ସାକ୍ଷାତକାରରେ ନିକ୍ ତାଙ୍କ ଭାଇ କେବଲଙ୍କ ସହ ଯୋଗ ଦେଇଥିଲେ, ଯେଉଁଥିରେ ତାଙ୍କୁ ତାଙ୍କ ବିବାହ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ସାକ୍ଷାତକାରରେ ତାଙ୍କୁ ପଚାରିଥିଲେ ଯେ ତୁମେ ବିବାହ ପରେ କେବେ ଅନୁଭବ କରିଛ କି ତୁମେ ବିବାହ କରିସାରିଛ ବୋଲି। ଏହାର ଉତ୍ତରରେ ନିକ୍ କହିଥିଲେ, ହଁ ବିଲକୁଲ। ସେ ହସି ହସି ଏହା ମଧ୍ୟ କହିଥିଲେ ଯେ ବିଶେଷ କରି ବିଲ୍ ଗୁଡ଼ିକ ଦେଖିଲା ପରେ। ତେବେ ବର୍ତ୍ତମାନ ନିକ୍ ଜୋନ୍ସଙ୍କ ଏପରି ଏକ ଉତ୍ତର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ୟୁଜର୍ସମାନେ କମେଣ୍ଟ ଦେଇଛନ୍ତି ଯେ ନିକ୍ ବୋଧେ ପ୍ରିୟଙ୍କାଙ୍କୁ ବାହା ହୋଇ ଖୁସି ନାହାନ୍ତି। ତେବେ ବନ୍ଧୁଗଣ, ନିକ୍ ପ୍ରିୟଙ୍କାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.